ମନ୍ଦିରରେ ପୂଜା କରୁଥିବା ବେଳେ ବାଘୁଆ ମହୁମାଛି ଆକ୍ରମଣରେ 7ରୁ ଉର୍ଦ୍ଧ୍ୱ ଆହତ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିରରେ ବାଘୁଆ ମହୁମାଛି ଆକ୍ରମଣରେ 7ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଆଜି ପବିତ୍ର ବୃଷ ସଂକ୍ରାନ୍ତି ଅବସରରେ ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିରରେ ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜା ଚାଲିଥିବା ବେଳେ ହଠାତ୍ ବାଘୁଆ ମହୁମାଛି ଅତର୍କିତ ଆକ୍ରମଣ କରିଥିଲା, ଯାହାଫଳରେ କି ସେଠାରୁ ଲୋକମାନେ ଦୌଡ଼ିବାରେ ଲାଗିଥିଲେ। ମହୁମାଛି ଆକ୍ରମଣରେ କିରଣ ଦଳାଇ, ଶଶୀଦେବୀ ଦଳାଇ, ସତ୍ୟ ସାହୁ, ନୀଳକଣ୍ଠ ଗୌଡ଼ଙ୍କ ସମେତ 7ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ନିମନ୍ତେ ଚନ୍ଦ୍ରଗିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କ ପ୍ରାଥମିକ ଚିକିତ୍ସା ପରେ ଛଡ଼ାଯାଇଥିବାର ଡାକ୍ତର ଗିରିଜା ଶଙ୍କର ନାୟକ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।